ପିଏମ କେୟାର ଫଣ୍ଡର ନୂଆ ଟ୍ରଷ୍ଟି। ରତନ ଟାଟାଙ୍କୁ ମିଳିଲା ଗୁରୁ ଦାୟିତ୍ୱ। କେଟି ଥମସ୍ ଏବଂ କରିଆ ମୁଣ୍ଡା ମଧ୍ୟ ସାମିଲ। ଉଦ୍ୟୋଗପତି ରତନ ଟାଟା, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି କେଟି ଥମସ୍ ଏବଂ ପୂର୍ବ ଉପ ଲୋକସଭାପତି କରିଆ ମୁଣ୍ଡା ହୋଇଛନ୍ତି ପିଏମ କେୟାର୍ସ ଫଣ୍ଡର ନୂଆ ଟ୍ରଷ୍ଟି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ମଙ୍ଗଳବାର ନରେନ୍ଦ୍ର ମୋଦି ପିଏମ କେୟାର୍ସ ଫଣ୍ଡର ବୋର୍ଡ ଅଫ୍ ଟ୍ରଷ୍ଟିଜ୍ ସହିତ ଏକ ବୈଠକ କରିଥିଲେ, ଯେଉଁଥିରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୁଇ ଜଣ ଯାକ ପିଏମ କେୟାର୍ସ ଫଣ୍ଡର ଟ୍ରଷ୍ଟି ମଧ୍ୟ ଅଛନ୍ତି। ଏହି ବୈଠକରେ ରତନ ଟାଟା, କେଟି ଥମସ୍ ଏବଂ କରିଆ ମୁଣ୍ଡା ଫଣ୍ଡର ନୂଆ ଟ୍ରଷ୍ଟି ହିସାବରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏଥିରେ ସାମିଲ ହୋଇଥିଲେ ପୂର୍ବ କ୍ୟାଗ୍ ରାଜୀବ ମହର୍ଷି, ଇନଫୋସିସ୍ ଫାଉଣ୍ଡେସନର ପୂର୍ବତନ ଚେୟାରମ୍ୟାନ ସୁଧା ମୂର୍ତ୍ତି ଏବଂ ଇଣ୍ଡିଆ କର୍ପସ ଏବଂ ପିରାମଲ ଫାଉଣ୍ଡେସନର ପୂର୍ବତନ ସିଇଓ ଆନନ୍ଦ ଶାହା। ନୂଆ ଟ୍ରଷ୍ଟି ଏବଂ ଆଡଭାଇଜର ସାମିଲ ହେବା ପରେ ପିଏମ କେୟାର୍ସ ଫଣ୍ଡ କାରବାରକୁ ଏକ ଭିନ୍ନ ଦୃଷ୍ଟିକୋଣ ମିଳିବ। ଏହା ସହିତ ଏମାନଙ୍କର ସାର୍ବଜନିକ ଜୀବନରେ ହୋଇଥିବା ଅଭିଜ୍ଞତା ଟ୍ରଷ୍ଟକୁ ସାର୍ବଜନିକ ଆବଶ୍ୟକତା ପାଇଁ ଅଧିକ ଉତ୍ତରଦାୟୀ କରିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଫଣ୍ଡ ସହାୟତାରେ ପରିଚାଳିତ ହେଉଥିବା ସ୍କିମ୍ ବିଷୟରେ ସମ୍ୟକ ସୂଚନା ମଧ୍ୟ ଦିଆଯାଇଥିଲା। ଏହି ଫଣ୍ଡରେ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ସ ବି ସାମିଲ ରହିଛି, ଯେଉଁଥିରେ 4345 ଜଣ ପିଲାଙ୍କୁ ସହାୟତା ପ୍ରଦାନ କରାଯାଇଛି। ତେବେ ସୂଚନାଯୋଗ୍ୟ, ପିଏମ୍ କେୟାର୍ସ ଫଣ୍ଡର ସ୍ଥାପନା କୋଭିଡ ମହାମାରୀ ସମୟରେ ହୋଇଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହାମାରୀ ସମୟରେ ଉପୁଜିଥିବା ଜଟିଳ ପରିସ୍ଥିତିରେ ଲୋକଙ୍କୁ ସାହାଯ୍ୟ ସହଯୋଗ ଦେବା, ପ୍ରଭାବିତ ଲୋକଙ୍କୁ ଆପାତକାଳୀନ ସ୍ଥିତିରେ ଏହି ଫଣ୍ଡରୁ ସାହାଯ୍ୟ କରିବା। ତେବେ ଏହି ଫଣ୍ଡକୁ କୌଣସି ବ୍ୟକ୍ତି ସ୍ୱଇଚ୍ଛାରେ ଦାନ ମଧ୍ୟ କରିପାରିବେ। କୋଭିଡ ସମୟରେ ଅନେକ ନାମୀ ଦାମୀ ବ୍ୟକ୍ତି ମଧ୍ୟ ଏହି ଫଣ୍ଡକୁ ଦାନ କରିଥିଲେ। ତେବେ 2020-21 ଆର୍ଥିକ ବର୍ଷରେ ଏହି ଫଣ୍ଡରେ ପ୍ରାୟ 7032 କୋଟି ଟଙ୍କା ଜମା ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।